ଚାଷୀ ସବୁବେଳେ ଅସୁବିଧାରେ। ଚାଷୀଙ୍କ ପ୍ରତି କାହାରି ଆନ୍ତରିକତା ନାହିଁ, ନା ସରକାରଙ୍କର ଅଛି, ନା ବର୍ତ୍ତମାନର ଯେ ବିଧାୟକ ତାଙ୍କର ଅଛି, ନା ମନ୍ତ୍ରୀଙ୍କର ଅଛି, ନା ମୁଖ୍ୟମନ୍ତ୍ରୀଙ୍କର ଅଛି। ଧାନ ମଣ୍ଡି ଖୋଲିବା କଥା କେତେ ତାରିଖରେ, ଆଜି ଖୋଲିଲାଣି କେତେ ତାରିଖ? ଧାନ ମଣ୍ଡି ଆଜି ଖୋଲିଲା ପିପିଲିରେ। ପୁରୀ ଜିଲ୍ଲାରେ 7 ତାରିଖରେ ମଣ୍ଡି ଖୋଲିଲା। ପୁରୀ ଜିଲ୍ଲାରେ ପିପିଲିରେ ଫାଷ୍ଟ ମଣ୍ଡି 23 ପରେ ଖୋଲେ ପୁରୀ ଜିଲ୍ଲାସ୍ତରୀୟ ମଣ୍ଡି। ଆଜି ଜିଲ୍ଲାସ୍ତରୀୟ ଗଲା, ବ୍ଲକ ସ୍ତରୀୟ ଗଲା, ପଞ୍ଚାୟତ ସ୍ତରୀୟ ମଣ୍ଡି ଖୋଲିଲା। ଆରୁଆ ସୋସାଇଟିରେ ମଣ୍ଡି ଖୋଲିଛି। ଆପଣମାନେ ଦେଖନ୍ତୁ, ଚାଷୀ କିଭଳି ଭାବରେ ଅସୁବିଧା ନ ହେବ, ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ ନିବେଦନ କରୁଛୁ। ପ୍ରଧାନମନ୍ତ୍ରୀ ଫସଲ ବୀମା ହେଇଥିଲା, ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମା କରିଥିଲେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯେଉଁମାନେ କରିଥିଲେ, ଯେଉଁମାନେ ସୋସାଇଟିରେ ଋଣ କରିଛନ୍ତି, ସେଇମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା କରିଥିଲେ। ପ୍ରଧାନମନ୍ତ୍ରୀ ଫସଲ ବୀମା 25% ଚାଷୀଙ୍କୁ ଦିଆଗଲା। ବର୍ତ୍ତମାନ ସୁଦ୍ଧା ସମସ୍ତ ଚାଷୀ ପାଇଲେ ନାହିଁ। ଯେଉଁ ଚାଷୀ କ୍ଷତିଗ୍ରସ୍ତ ହେଇଛି, ସେ ଚାଷୀ ଫସଲ ବୀମା ପାଇଲେ ନାହିଁ। ଯିଏ କ୍ଷତିଗ୍ରସ୍ତ ନ ହେଇଛି, ପ୍ରିୟା ପ୍ରୀତି ପୋଷଣ ମାଧ୍ୟମରେ ବୀମା କମ୍ପାନୀ ସେଇ ଚାଷୀମାନଙ୍କୁ ପିପିଲି ବ୍ଲକରେ ବୋଧେ 21ଟା 25ଟା ପଞ୍ଚାୟତରୁ ବୋଧେ ଚାରୋଟି କିମ୍ବା ତିନୋଟି ପଞ୍ଚାୟତ ଭିତରେ ସୀମିତ ରହିଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଟଙ୍କା। ବର୍ତ୍ତମାନ ସୁଦ୍ଧା 25% ବାଣ୍ଟିକିରି ସୀମିତ ରହିଲେ। ଯିଏ ପିପିଲି ବ୍ଲକରେ ଫସଲ ବୀମାର କୋଅର୍ଡିନେଟର ଅଛନ୍ତି, ତାଙ୍କୁ ପଚାରିଲେ ସେ କହୁଛନ୍ତି, ଯିଏ ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରିଥିଲେ, ଅଭିଯୋଗ କରିଥିଲେ, ସେଇମାନେ ପାଇଛନ୍ତି। କିନ୍ତୁ ଯିଏ ଟୋଲ୍ ଫ୍ରି ନମ୍ବରରେ ଅଭିଯୋଗ ଦିନେ କରିନାହାନ୍ତି, ଟୋଲ୍ ଫ୍ରି ନମ୍ବର ଫୋନ୍ କରିନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ, ନ୍ୟାସନାଲ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। କିନ୍ତୁ ଆମେ ଫୋନ୍ କରିଛୁ, ମୁଁ ନିଜେ ଫୋନ୍ କରିଛି 9937144807ରେ। ମୋ ନମ୍ବରରୁ ମୁଁ ଫୋନ୍ କରିଛି ଟୋଲ୍ ଫ୍ରି ନମ୍ବରରେ। ଯଦି ତାଙ୍କର କଲ୍ ରେଜିଷ୍ଟର ମେଣ୍ଟେନ୍ କରୁଥିବେ, ଦେଖିବେ, ମୁଁ ଫୋନ୍ କରିଛି। 45 ମିନିଟ୍ ଫୋନ୍ କଲା ପରେ ଉତ୍ତର ଆସିଲା ନାହିଁ। ୱେଟିଂ, ୱେଟିଂ, ୱେଟିଂ। ତାର ରେଜଲ୍ଟ।